ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆମେ ଗୋଟେ ଏମିତି ଗାଁକୁ ଯାଉଛୁ ଯେଉଁ ଗାଁରେ କି ସ୍ୱର୍ଗକୁ ରାସ୍ତା ଅଛି। ଅଦ୍ଭୁତ ଗାଁ, ସେ ଗାଁକୁ ଯାଉଛୁ। ଆସନ୍ତୁ ଦେଖିବା କିପରି ଗାଁର ଚିତ୍ର ରହିଛି, ଗାଁରେ କେମିତି ଚାଲିଚଳନ, ଶାନ୍ତ ସରଳ ସ୍ୱଭାବର ଏବଂ ସ୍ୱର୍ଗକୁ ଯାଆନ୍ତି। ସୁନ୍ଦର ଗାଁଟି, ଆସନ୍ତୁ ଯିବା। ରାସ୍ତା ଅଛି, ଅଜବ ଗାଁ, ପୃଥିବୀଠୁ ଭିନ୍ନତା ଗାଁ। ଏପରି ଗାଁକୁ ଯାଉଛୁ, ଆସନ୍ତୁ ଯିବା, ସେ ଗାଁର ଚିତ୍ର ଦେଖିବା ଏବଂ ଲୋକଙ୍କ ପ୍ରତିକ୍ରିୟା ନେବା କେମିତି ଏବଂ ସେ ଲୋକ କମ୍ ଦିନ ଭିତରେ ସ୍ୱର୍ଗକୁ ସ୍ୱର୍ଗବାସ ହେଇଯାଉଛନ୍ତି। ଆସନ୍ତୁ ସେପରି ଗାଁକୁ ଯିବା। ଓହୋ। ତୁମ ସମସ୍ତ ଭତ୍ତା ମିଳି, ଚାଉଳ ମିଳିଯାଉଛି?
ହଁ।
ଆଉ ଘରକୁ ଆଣି ଦେଉଛନ୍ତି ନା କ'ଣ?
ଆଣିଛନ୍ତି।
ତୁମେ ସମସ୍ତେ ପାଠ ପଢ଼ୁଛ?
ନାଇଁ।
କ'ଣ ପାଇଁ ପାଠ ପଢ଼ୁନ?
ପାଠ ପଢ଼ିବାକୁ ଇଚ୍ଛା ହଉନି।
କ'ଣ ପାଇଁ? ଛତୁଆ ସବୁ ଖାଉଛ ନା?
ହୁଁ।
ସକାଳୁ କ'ଣ ଛତୁଆ, ଆଉ କିଛି ନାହିଁ?
ନାଇଁ।
ଆଚ୍ଛା, ଏଇଟା ଛଣ ଘର ଆପଣଙ୍କର?
ହଁ।
ଏବେ ରହୁଛ, ବର୍ଷା ସିଜନରେ ବି ଏଇଠି ରହୁଛ?
ଏଇଠି।
ପାଣି ଆପଣ ସୁବିଧା ଅଛି?
ନାଇଁ ତ।
ପାଣି ନାହିଁ?
ନାଇଁ।
ଚାଉଳ ମିଳୁଛି? ଯେ ଆଣୁଛ କୋଉଠୁ?
ଏକୁଲୁରେ।
ଏକୁଲୁ। ଆଚ୍ଛା, ତମେ କେତେ ଜଣ ରହୁଛ?
ହଁ।
ଆଉ ଭାତ କେତେଟା ବେଳକୁ ଖାଇବେ?
ହଁ।
ଭାତ? ଆଚ୍ଛା। ଜଙ୍ଗଲ ଭିତରେ ଆଦିବାସୀମାନେ ରୁହନ୍ତି, ତାଙ୍କ କବାଟ କିପରି ଅଛି ଦେଖିପାରୁଥିବେ। ବହୁତ ବାଉଁଶରେ କବାଟ ଏବଂ ତାଙ୍କ ଖୁବ୍ ସୁନ୍ଦର ଲିପି ଦେଇଛନ୍ତି। କ'ଣ ରହିଛି ଘର ଗୁଡ଼ା ଦେଖନ୍ତୁ, ଛଣ ଛପର ଘର। ଅଧିକାଂଶକୁ ପ୍ରଧାନମନ୍ତ୍ରୀ ଯୋଜନା ମିଳିଯାଇଛି, କିନ୍ତୁ ତାଙ୍କର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ମିଳିପାରିନି। ଅଛି ତୁମ ଘର ଏଇଟା? ତୁମର ରେସନ କାର୍ଡ଼ ଚାଉଳ ମିଳିଯାଇଛି?
ହଁ।
ପାଣି ସୁବିଧା ଅଛି ଆପଣଙ୍କ ଗାଁରେ?
ନାଇଁ ତ।
ହୁଁ?
ନାଇଁ ତ।
ପାଣି ସୁବିଧା ନାହିଁ?
ଆଉ ପାଣି ସର୍ଟ।
ଆଉ ରାସ୍ତା, ଆମ୍ବୁଲାନ୍ସ ଆସିଛି ଆପଣଙ୍କ ଗାଁକୁ?
ନାଇଁ।
କେମିତି ନେଉଛ?
ବୋହିକି।
ବୋହିକି ନେଉଛ?
ହଁ।
ଏ ତ ବର୍ଷା ଦିନ ଗଳି ପଡ଼ୁଥିବ କାନ୍ଥ।
ଗଳି ଯାଉଛି।
କେମିତି ଚଳୁଛ? କେତେ ଜଣ ରହୁଛ?
ଆମର ପରିବାର 6 ଜଣ।
6 ଜଣ। 6 ଜଣ ଚାଉଳ ପାଉଛ?
ହଁ।
ଆଉ ଘର ପାଇଯାଇଛ?
ହଁ।
ଆଚ୍ଛା, ଘର କେଉଁ ପଟେ ପାଇଛ?
ଏଇଟା।
ଆଚ୍ଛା, ଘର ମିଳିଯାଇଛି, କିନ୍ତୁ ସୁବିଧା ପାଣି ନାହିଁ, କିଛି ନାହିଁ।
ହଁ।
ରାତିରେ ଏଇ ସୋଲାର ଲାଇଟ୍ ଜଳୁଛି?
ନାଇଁ ତ।
ଲାଇଟ୍ ଦେଇ ଦେଇଛନ୍ତି କିନ୍ତୁ ଜଳୁନାହିଁ ନା?
ଜଳୁନାହିଁ।
ଆଚ୍ଛା, ଆଉ କେମିତି ରାତିରେ ଚଳୁଛ?
ଆଉ ନିଆଁ ଜଳାଉଛୁ।
ନିଆଁରେ ଜଳୁଛ?
ହଁ।
ସମସ୍ତେ ନିଆଁ?
ଆଉ।
ଆଚ୍ଛା, ହଉ।
ଆମର ପଦିଲ ପ୍ରଧାନ। ପଦିଲ ପ୍ରଧାନ। ଦେଖ ଭାଇ, ଆମର ଯୋଉ ଆଗରେ ଯୋଉ ସୁବିଧା ହଉନଥିଲା, ଏବେ ଧୀରେ ଧୀରେ ହେଇଯାଉଛି। ଦେଖ ଭାଇ, ହେଲା ଆମର ଦେଖ, ଆମ କଲେକ୍ଟର ମନ୍ତ୍ରୀ ଆସିଲେ ସୁଦ୍ଧା ଆମର ଦେଖ ସ୍କୁଲ ନାହିଁ, କିଛି ନାହିଁ। ମାଷ୍ଟର ଆସିକିନା ଦେଖ, ଆତି ଜଙ୍ଗଲ ବାଟରେ ସେ ଆସିକିନା ସେ ଜଗିକିନା ରହୁଛନ୍ତି। ସେ ସନ୍ଧ୍ୟା ଆମ 3ଟା 4ଟା ସୁଦ୍ଧା ପଳଉଛନ୍ତି, କ'ଣ କରିବା ହେଲା। ଆମ ସ୍କୁଲ ହେଲେ ଆମ ଛୁଆ ବସିକିନା ଏଟା ଆରାମସେ ଏଠି ପଢ଼ାପଢ଼ି କରିବେ ଆରାମସେ। ଏ ସ୍କୁଲଟା ଆମର ହେଇପାରେ ହେଲା। କାହିଁକି ଦେଖ, ଏମିତି କେତେ ଗଲାଣି, କେତେ ଗଲା, ମୋ ଯୋଉ ମୋ ଇଏ କରିସାରିଲେଣି। ଦେଖ, ଆମର ବତା ଯୋଉ ବୁଢ଼ା ମଉସା ଯୋଉ ପାଉଛନ୍ତି ଆଜ୍ଞା, ହେଲା? ଏ ବୁଢ଼ା ମଉସା ସେ ବତା ବି ତାଙ୍କର ଏଇ ପର୍ଯ୍ୟନ୍ତ 3 ମାସ ନା 4 ମାସ ହେଇଗଲାଣି। ମଉସା, ମାମୁଁ, କେତେ ମାସ ହେଇଗଲାଣି?
ହେଲାଣି ତ, କାହିଁ ଯାଇଛନ୍ତି।
3 ମାସ ନା 4 ମାସ ହେଇଗଲାଣି। ହେଲା, ଡବଲ ମୁଁ ଇଏ କହିଦେ ହେଲା, 3 ମାସ ହେଇଗଲାଣି, ତାଙ୍କର ବତା ବି ପାଉନାହିଁ। ଦେଖ, ଦିନ ଆମର ୱାର୍ଡ ମେମ୍ବର କ'ଣ କରିଦେଇଛି ତାଙ୍କର, ଏ ସେ ବତା ସେ ଆଣିବା କଥା ନା, ବତା ସେ ବତା ଟଙ୍କା ସେ ଖାଇଦେଇକିନା ଧ୍ୱଂସ କରିଦେଇଛି।
ଗାଡ଼ି ବି ସଜ କଲା ତ ସେ ବତା ଟଙ୍କାରେ।
ଦେଖ।
ଗାଡ଼ି ସଜ କଲା ସେଇ ଭତ୍ତା ଅଙ୍ଗନା ୱାର୍ଡ ନମ୍ବର?
ହଁ, ୱାର୍ଡ ମେମ୍ବର ଆମର।
କୋଉଠୁ ୱାର୍ଡ ନମ୍ବର?
ଆମର ଇକୁଲୁ।
ଇକୁଲୁ।
ସିଏ ଦଉନି ତୁମକୁ ଭତ୍ତା?
ନାଇଁ, ଏଇ ଯୋଉ ତାଙ୍କୁ ପଚାର ଟିକେ।
ମଉସା, ତମ ଭତ୍ତା ପାଉଛ?
ହଁ।
ତାଙ୍କୁ ପଚାର।
ପରା।
ଯେ କିଏ ତୁମ ପଇସା ଖାଇଦେଲା?
ଏଇ ପରା ୱାର୍ଡ ନମ୍ବର।
କ'ଣ ପାଇଁ?
କେ ଜାଣେ।
ନାଇଁ, ଏଇଟା ଡବ ଡବ କହିଦିଅ।
ତୁମ ନାଁଟା କ'ଣ ମଉସା?
ବାରିଆ ପ୍ରଧାନ।
ବାରିଆ ପ୍ରଧାନ। ମଉସା, ବୟସ କେତେ ହବ?
ଏରା କହିପାରିବିନି।
ଆଚ୍ଛା, ଏଠି ଜଙ୍ଗଲରେ ରହୁଛ, ଗୋଟେ ଭୟ ଲାଗୁନି?
କ'ଣ ଭୟ ଲାଗିବ?
ଆରେ ପୁରୁଷ କାଳରୁ ଦେଖ ଭାଇ।
ହଁ, କୁହ।
ପୁରୁଷ କାଳରେ ରହିଛନ୍ତି ମା ବାପ ହେଲା।
ମା ବାପା।
ମା ବାପା ରହିଛନ୍ତି, ସେ ଯୋଗୁଁ ସେଭଳିଆ ରହିଛି, ଆଉ କଣ କରିବା। ଯୋଉଟା ଦେଖ ଦେଖ ଭାଇ ହେଲା, ସାରେ ନମସ୍କାର ଆଜ୍ଞା। ଆପଣଙ୍କୁ ଯୋଉଟା ଜଣେଇ ଦଉଛି ଆପଣ ଠିକ, ତୁମେ ଆପଣ ସୁବିଧା, ମୁଁ ସୁବିଧା। ଦେଖ ଆଜ୍ଞା, ଯୋଉଟା ଦେବା କଥା ଦେଖ, ଆମର ଯୋଉ ରାସ୍ତା ରାସ୍ତାଘାଟ ବି କିଛି ନାହିଁ, ସ୍କୁଲ ବି କିଛି ନାହିଁ। ଯୋଉଟା ଦେବା କହୁଛନ୍ତି ଅଧ ବାଟରେ ବାଣ୍ଟି ଦେଇକିନା ସେ ପଳଉଛନ୍ତି ଅଧ ବାଟରୁ ହେଲା। ସେ ଲୋକ ନେଇ ସେ ଟାଉଟରେ ସେ ନେଇ ନିଜେ କରୁଛନ୍ତି, କ'ଣ କରିବା? ହଁ, ଆମେ ଦେଖ ଭାଇ, ଦେଖ, ଆମେ ଭୋକ ଉପାସରେ ମରୁଛୁ, କ'ଣ କରିବା? ଯେ ଦେଖ, ସେ ଯେ କଣ୍ଟ୍ରାକ୍ଟ ହଉଛି କି ଯିଏ କିଏ ହଉଛି, ସେ ଟକିକିନା ସବୁ ଆମର ଯୋଉ ସବୁ ସେ ଖାଇ ଦଉଛନ୍ତି, କ'ଣ କରିବା? ଆମେ ଭୋକରେ ମରୁଛୁ।
ତୁମ ଠକ ଗାଁ, ସମସ୍ତେ ଠକୁଛନ୍ତି ତୁମକୁ।
ଆଉ ସବୁ ଆମ ଟକ, କ'ଣ କରିବା? ସେ ଟକୁଛନ୍ତି, ଆମେ ଟକ ନାହିଁ।
ସେମାନେ ଠକୁଛନ୍ତି।
ସେ ଟକୁଛନ୍ତି।
ଆଚ୍ଛା, ଠକିରି ସବୁ ବଡ଼ ଲୋକ ହେଇଯାଉଛନ୍ତି।
ବଡ଼ ଲୋକ ହଉଛନ୍ତି।
ହେଇଯାଉଛନ୍ତି ଆଉ।
ଦେଖ ଭାଇ, ମୁଁ ସ୍କୁଲ ହେବା କଥା, ଏ ସ୍କୁଲ କାହିଁ ନା ମୋ ଦେଖ, 5 କିଲୋମିଟର ମିଟର ଯେତେବେଳେ ଧାଇଁବି ଚହରା, ମୋର କାମ ନାହିଁ। ମୁଁ କହିଲି ବନ୍ଦ, ବନ୍ଦ ତ ବନ୍ଦ। ଆମ ସାର୍ ଅଛନ୍ତି ଦୁଇଟା ସାର୍, ସେ କହିଥିଲେ। ମୁଁ କହିଲି ନା ସାର୍, ମୁଁ ନେବି ନାହିଁ। ଆଡ଼ମିସନ୍ କରିଥିଲି ସାର୍, ଦେଖ ହେଲା, ଆଡ଼ମିସନ୍ କରିଦେଇଥିଲି, ଆଡ଼ମିସନ୍ ବି ନାହିଁ। ଏ ଛୁଆ ଦେଖ, କାନ୍ଥ ଭାଙ୍ଗି ଦେଇକିନା ସେ ଆମର ନୁଚି ନୁଚି ପଳେଇ ଆସିଲେ। ସେଠି ରହିଲି ନାହିଁ, କ'ଣ କରିବି? ସେଠି ମୁଁ କହିଲି ସ୍କୁଲଟା ଏଠି ଆମର ହେଇଯାଉ, ତାପରେ ଆମର ଠିକ ଭାଗରେ ଏଠି ଆମର ଛୁଆ ଟିକେ ପଢ଼ନ୍ତୁ।
ଆଚ୍ଛା, ହଉ। ଏଇ ଚାଳ ଘରେ ହିଁ ରହୁଛନ୍ତି, ଜୀବନ ବିତୁଛି ପୁରା ଛଣ ଛପର, ଜରି ପାଳ ତଳେ ପଡ଼ିଛି ଜରି। ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ଏମାନଙ୍କୁ ସମସ୍ତେ ଠକୁଛନ୍ତି, ନିରୀହ ସାଧାରଣ ଏବଂ ପାଠ ପଢ଼ିବାର, ପାଠ ପଢ଼ି ନାହାନ୍ତି ସେ, ସେଥିପାଇଁ ଠକି ଦେଉଛନ୍ତି। ଟିପ ଚିହ୍ନ ମାରୁଛ ନା କ'ଣ ଭାଇ? ଦସ୍ତଖତ ଶିଖିଛ? ପାଠ କେତେ ଯାକେ ପଢ଼ିଛ ଭାଇ?
ନାଇଁ, ମୋର ପାଠ ନାହିଁ।
ପାଠ ପଢ଼ିନ?
ନାଇଁ, ଆଉ ପାଠ ନାହିଁ।
ପାଠ ପଢ଼ିନ ବୋଲି ତୁମକୁ ସମସ୍ତେ ଠକି ଦେଉଛନ୍ତି।
ସବୁ ଠକୁଛନ୍ତି ପରା।
ସମସ୍ତେ ଠକି ଦେଉଛନ୍ତି।
ସମସ୍ତେ ଠକି ଦଉଛନ୍ତି।
ଆଚ୍ଛା, ଯିଏ ଆଇଲେ ତୁମ ଯୋଜନା ଯାହା ଆସୁଛି, ସରକାର ସୁବିଧା କିଛି ପାଇପାରୁନ?
କିଛି ପାଇପାରୁନାହିଁ।
ସେ ତ ସେ ଅଧ ବାଟରେ ସବୁ ଖାଇ ଦଉଛନ୍ତି, ଆଉ ଆମେ ପୁଷ୍ଠା ଏଠି ଆଣି ଆଣି।
ଭତ୍ତା ପାଇଲୁଣି ମଉସା?
କାଇଁ ଭତ୍ତା କେତେ ବର୍ଷ ହେଲାଣି ପାଇନାହିଁ ପରା।
କିଏ ନେଇଗଲା ଭତ୍ତା?
ଯିଏ
ଭତ୍ତାଟା ମାନେ ମାମୁଁ, ତୁ ଫଟାଫଟ କହିଦେ।
ଭତ୍ତା କିଏ ନେଲା ତୁମର?
ଭତ୍ତାଟା ମେମ୍ବର ନା ମେମ୍ବର?
ମେମ୍ବର ପରା।
ହଁ, ଠିକ ଅଛି।
ମେମ୍ବର କ'ଣ କଲା?
ମେମ୍ବର ପୁରା
କ'ଣ କହିଲା କ'ଣ ନାହିଁ, ଖାଇ ଦେଇଥିବୁ।
ଠକିଦେଲା ତୁମକୁ?
ତୁମକୁ ଠକିଦେଲା ପରା, ଆମକୁ ଠକିଦେଲା। ପଇସା ଆସିନାହିଁ କହିଲା ଯେ କାଇଁ।
କେବେ ପାଇବ ଜାଣିନ?
ଜାଣେ ପରା।
ବହୁତ ଅସୁବିଧାରେ ଚଳୁଛ। କେମିତି ଚଳୁଛ ଭାଇ ମଉସା?
ବହୁତ ଅସୁବିଧାରେ।
ତୁମ ଏଇଭଳିଆ କ'ଣ କବାଟ କରିଛ? ଏବେ ଚୋର ପଶି ପାରିବେନି ଏଇଭଳିଆ କବାଟ ଯେମିତି କରିଛ, ଆରପଟକୁ ସବୁ ଦେଖାଯାଉଛି।
ନାଇଁ, ଫଟୋଟା ସବୁ ଉଠେଇକିନା ନେଇଯିବ ନା।
ହଁ, ଦେଖନ୍ତୁ କେମିତି ଘର ତାଙ୍କର ପୁରା ଆରପଟକୁ ଏପଟେ ଦେଖାଯାଉଛି। ପୁରା ସୁନ୍ଦର ଘର କରିଛନ୍ତି ଏବଂ ତାଙ୍କ କବାଟ ବହୁତ ସୁନ୍ଦର। ଆଉ ଚାଳ ଘରେ ରହୁଛନ୍ତି ଏବଂ ସୋଲାର ପ୍ଲେଟ୍ ଗାଁ ଗାଁରେ ଦେଇଛି, କିନ୍ତୁ ଘର ପ୍ରତି କିନ୍ତୁ ସୋଲାର ପ୍ଲେଟ୍ ଅଚଳ ଅବସ୍ଥାରେ ପଡ଼ିଛି। ଏବଂ ଦେଖନ୍ତୁ କିପରି ଘର।
ଆଲୋ ବି କିଛି ଜଳୁନାହିଁ କି ଜମା ନାହିଁ।
ଜଳୁନି? ଲାଇଟ୍ ଜଳୁନି? ଭାଇ, ଜଳୁନି?
ଜମା ଜଳୁନାହିଁ।
ଜଳୁନି ପରା।
ଆଉ କେମିତି ରାତିରେ ଚଳୁଛ?
ଏମିତି ନା ଟର୍ଚ ମାରିକିନା ଆଉ
ଟର୍ଚ ମାରିକିରି ଚଳୁଛ?
କ'ଣ କରିବା?
ଆଚ୍ଛା, ବହୁତ ଅସୁବିଧାରେ ଚଳୁଛ ତାହେଲେ।
ପୁରା ଅସୁବିଧା।
ହଉ।
ଏଟା ମୁଁ ରୋଷେଇ କଲେ ଏଇଠି।
ଏଇଠି ରୋଷେଇ କରୁଛ?
ହଁ।
ଆଉ ଏଇଟା?
ଏଇଟା ଛେଳି କୁଟରା।
ଏଇଟା ଛେଳି। ଏ ଉପରେ କାହିଁକି ଏମିତି ଘର ବନଉଛ?
ଆଉ ଏମିତି ବନେଇବା ନାହିଁ।
କେମିତି, କାହିଁକି ଏଇପରିଆ ବନଉଛ ଟିକେ କୁହ।
ୟା ଶୁଣ। ମାନେ ମୁଁ କହୁଛି, ମାନେ ତଳେ ବାନ୍ଧିଲେ ଚିଡ଼ି ରୋଗ ହେଇଯିବେ। ମାନେ ଉପରେ ବାନ୍ଧିଲେ ତାଙ୍କ ଠିକ ଭାଗରେ ସାଜିକିନା।
ତଳେ ବାନ୍ଧିଲେ ରୋଗା ହେଇଯିବେ।
ରୋଗ ହେଇଯିବେ।
ତାପରେ ଏଇପଟେ ସିଢି କରିଦେଇଛ, ଏମିତି ଚଢିବେ।
ଆରାମସେ।
ଆରାମସେ ଚଢିବେ। ଆଉ ତଳେ ଝାଡା ଗୁଡା ପଡିବ ତାଙ୍କର। ହଗିଲେ ତଳେ ପଡିବ।
ହଁ, ବାସ୍।
ଏଇଠି ରୋଗା ହେବେନି?
ନାଇଁ, ରୋଗ ହେବେନି।
କଣ ଝଡ଼ିବେନି?
ନାଇଁ।
ବର୍ଷା ହେଲେ ପାଣି ତ?
ନାଇଁ, ପାଣି ନାହିଁ। ଆମର ଚାଣି ଟିକେ କରାହେଇଛି। ଆମର ଯୋଉ ଦେଖ, ଆମର ଏଇ ଯୋଉ ଆମର ଦେଖ ଚାତ ନାହିଁ, କିଛି ନାହିଁ। ଏମିତି ଚଳନି ଆଉ ଟିକେ କାଟି ଦେଇକିନା ଦେଖ ଆମ ଭାଇ ଦେଖ, ଏଇଭଳିଆ କରାହେଇଛି ଆଉ କଣ।
ଆଚ୍ଛା, ବହୁତ ସୁନ୍ଦର ଗାଁଟି ଆମେ ଆସିଲୁ ଏବଂ ଯାହା ହଉ ତୁମ ସୁବିଧା ପହଞ୍ଚୁନି, କିନ୍ତୁ ବହୁତ ଅସୁବିଧାରେ ରହୁଛ, ଠକି ହଁ। ଦେଖନ୍ତୁ, ଗାଇଜାରେ ଯାଉଛନ୍ତି। ପାଠ ପଢୁନ?
ରାସ୍ତାଘାଟ କେମିତି ଯେ?
ହଁ ବା, ତୁମେ କୁଆଡ଼େ ଯାଉଛ ସବୁ?
ଆରେ ସାରେ, ଗାଈ।
ହଁ, ଦେଖନ୍ତୁ ଗାଈ ଛାଡ଼ି କ'ଣ
ପାଇଛୁ ଏଇ।
ଭତ୍ତା
ହଁ, ଭତ୍ତା ମାସେକରେ ଜମା ପାଇଛୁ ଯୋଉ କୋର୍ଟ ବିଟ୍ରେ। ଯୋଉ ଆପଣ ଆଣିଥିଲେ ଆମର ଦିଲୀପ ନାଇଁ, ଦିଲୀପ କେତେ ନାଇଁ ଆଣିଦ, ହଁ, ସାଗର ପ୍ରଧାନ ଆଣିଥିଲା ମାସେକରେ ଜମା। ଏଇନା 2 ମାସର ନାହିଁ, ଆର ମାସରେ ୱାର୍ଡ଼ ମେମ୍ବର ଏ କୁଲୁର ରମେଶ ଆଣି ଦେଇଥିଲା ଯେ ସାର୍ ଖାଇଦେଲା।
କେତେ ଟଙ୍କା?
1000 ଟଙ୍କା।
ହଜାର ମାସକୁ ମାସକର ଖାଇଦେଇଛି?
ଆଉ।
ଏଟା କ'ଣ ପାଇଁ ନେଉଛ ଏଟା ସବୁ?
ଏରା ସେ ଆମେ କହିନୁ ଜଙ୍ଗଲ ରାସ୍ତାଟା ଆମେ ଯାଇପାରିବୁ ନାହିଁ। ହାତୀ ପାତି କେତେ ବୁଲୁଛନ୍ତି। ଯଦି ଆମେ ଯିମୁ କେତେବେଳେ ପହଞ୍ଚିବୁ? ବୁଢ଼ୀ ଗୁଡ଼ାର ଛାମୁଡ଼ି ଛାମୁଡ଼ି ଯିବେ କି?
ହଁ ହଁ
ସେଇ ଯୋଗୁରୁ ଆମେ ଦେଇଦିନୁ ପାସ୍ ଏଇ ଯେ।
ତମେ ପାଠ ପଢୁନ?
ପଢୁଛନ୍ତି ଯେ ଆଜି ଛୁଟି ଟିକେ କରିଛନ୍ତି ଗାଈ ଛେଳି।
ଯେ ନା, ଏଇଟା କ'ଣ ପାଇଁ ନେଉଛ ଏଇଟା?
ହଁ।
ଏଇଟା କ'ଣ ପାଇଁ ନେଉଛ?
ଏରା?
ହଁ।
ଏରା କାଲମୁନ୍ଦି କୋଡ଼ିମୁ।
କ'ଣ କରିବ ସେଇଟା?
ବିକ୍ରି କରିମୁ।
କେତେ ଟଙ୍କା ସେଟା?
ଏରା 60।
କେତେ ଟଙ୍କା ଲେଖା ସେ କ'ଣ ଚେରଟା?
ହଁ, ଏଇଭଳିଆ ଭଳିଆ।
ମଡ଼ିକା ଚେର?
ହଁ।
ରାନୁ କୁହନ୍ତି ସନ୍ତାନ ମାନେ।
ହଁ।
ସେଟା ବିକ୍ରି କରିବ, ପେଟ ପୋଷୁଛ?
ହଁ।
ସମସ୍ତେ ଦିନକୁ କେତେ ଲେଖା ଖୋଡ଼ି ପାରୁଛ?
ଏରା ଯୋଉଦିନ ହେଲେ ଖୋଡ଼ି ପାରିଲେ 3 ମୁଠା 4 ମୁଠା। ପାଇଲେ ଯୋଉଦିନ ହେଲେ ମୁଠେ ଅଧେ ଏମିତି।
ହଉ ହଉ।
ଆଁ?
ଯୋଉ ଖୋଡ଼ୁଛ, କେତେ ଭଳିଆ ଦିନକୁ ଖୋଡ଼ି ପାରିବ, କେତେ ଟଙ୍କା ଲେଖା?
ଏରା 200 300।
200 300 ଟଙ୍କା ଇନକମ୍ କରିଦେବ?
ଆଉ।
ଆଉ କିଛି କାମ ନାହିଁ ଗାଁରେ?
କିଛି ନାହିଁ, ଆଉ କ'ଣ ଦେଖୁଛ ତ, ଦିନେଟି ରହିବ ଓଳିଆଟି, କ'ଣ କାମ ମିଳୁଛି କ'ଣ ନାହିଁ। ପରଷ୍ଟ କାମ କରାଉଥିଲା ଯେ ଦିନକୁ ବନ୍ଦ।
ହଁ ହଁ ଆଚ୍ଛା, ଯୋଉ ଗୋଟେ ତୁମେ ଯୋଉ ଖୋଡ଼ୁଛ, ଆଉ ସରକାର ଚାଉଳ ଦଉଛି, ଆଉ କ'ଣ କେମିତି ଚଳୁଛ, କ'ଣ ତରକାରୀ ସବୁ?
ଏ ଲୁଣ ଧରିକିନା।
ଲୁଣ।
ମହୁଲ ଗଛ ଅଛି ବୋଲିକି ମହୁଲ କୁଳେଇକିନା ଆମେ ସାରେ।
ମହୁଲ ଫୁଲ?
ହଁ, ମହୁଲ ବଦଳେଇକିନା।
ମହୁଲ ବଦଳରେ କ'ଣ ଆଣୁଛ?
ଲୁଣ।
ଲୁଣ?
ହଁ।
ଆଉ ତରକାରୀ କେମିତି ଯୋଉ?
ତରକାରୀ ପୁରା କୋଡ଼ିଲେ ପାଇଲେ ତ ଆଣିବା, ନ ପାଇଲେ ନାହିଁ, ନହେଲେ ଲୁଣ ଧରିକିନା ଖାଉଛୁ।
କୋଉଠି ହାଟ ଏଠି, କୋଉଠି ଲୁଗାପଟା କୋଉଠୁ ହାଟରୁ ଆଣୁଛ ସବୁ?
ଦଣ୍ଡାଧର।
ଆଉ?
ନହେଲେ ତ ବେଣାମୁଣ୍ଡା।
ବେଣାମୁଣ୍ଡା ତ ବହୁତ ବାଟ ହଉଛି।
ହଁ।
କେତେ ବାଟ ଏଠି ବେଣାମୁଣ୍ଡା?
ଯା ବହୁ ଭୟ ଦରିଆ। କାଳିଆ ତା ଡେଇଁକିନା କେତେ ବାଟ, ଯୋଉ ନୂଆ ଗାଁ। ଏଟା ଡେଇଁକିନା ଯାଇକିରି ଆଟ।
ହଁ। ଏ ପାଣି ପିଉଛ? ଭଲ ପାଣିଟା? ଦେଖନ୍ତୁ, ଏଇ ପାଣି ହିଁ ତାଙ୍କ ପିଉଛନ୍ତି ଏବଂ ଏଇଟା ତାଙ୍କ ରାସ୍ତା ପୁରା। ଏଇଟା ଦେଖନ୍ତୁ, ବହୁତ ଅସୁବିଧା କଜାଜ ରାସ୍ତା। ଏଇ ରାସ୍ତା ଦେଇକି ଯାତାୟାତ କରୁଛନ୍ତି। ଗାଈ ଛାଡ଼ି କିଛି ପିଲା ଚରଉଛନ୍ତି, ଦେଖିପାରୁଥିବେ ସମସ୍ତେ। ଅଭ୍ୟାସ ହେଇଯାଇଛି।
ଏଟା କ'ଣ ଖାଇଦଉଛି ସାରେ?
ପୂଜା କରୁଛି, ପୂଜା।
ପୂଜା।
ହୁଁ, ଏଇଟା ତୁମ ରାସ୍ତା, ଏଇଭଳିଆ ରାସ୍ତା?
ହଁ।
ବର୍ଷା ଦିନ ତ ମାଟି ଫୁଲ ହେଇଯାଉଥିବ ପାଣି।
ଏରା ସବୁ କାଢିକିନା ନେଇଯିବ।
କେମିତି ଯାଅ ଏଇ ନାଳ ଭିତରେ?
ନାଇଁ, ହଁ, ନାଳ ଭିତରେ ଯେ ରାତ ନଦୀ ବଢିଲେ ଏପଟକୁ ନାହିଁ। ଆର ପଟ ଲୋକ ଏପଟ ନାହିଁ, ଆଉ ଏପଟ ଲୋକ ଏପଟକୁ ନାହିଁ।
ଆଉ ବର୍ଷା ସିଜନ କେମିତି ଯାତାୟାତ କର? ରୋଗ ବର୍ଷା ସିଜନ କେମିତି ଯାଅ?
ଏମିତି କରି ରହିଛୁ, ଆଉ କ'ଣ କରିବା?
ବର୍ଷା ସିଜନ କେମିତି ମେଡ଼ିକାଲ ଯାଅ, ଭତ୍ତା ପାଇଁ କେମିତି ଯାଅ, ଚାଉଳ ପାଇଁ କେମିତି ଯାଅ?
ଆମେ ଯାଉନୁ, ଏଇପଟେ ଆମର ବାହାରେ ଅଛି, ନଦୀ ନାହିଁ ଏଠି। ଯାଉଛୁ ଏଇ ଫୁଲରେ ଆମେ ଖାଉଛୁ ଚାଉଳ।
ଏକୁଲ ଏଇପଟେ ରାସ୍ତାଟା ନା?
ନା, ଏଇପଟେ ଗୁଡ଼ି ରାସ୍ତା ଗୋଟେ ଅଛି।
ହଁ, ସେପଟେ ଯାଉଛ?
ହଁ।
ହଉ, ଏ ରାସ୍ତାରେ ଯାଇପାରୁନ?
ହୁଁ, ଏରା ଏତେ ବଡ଼ ନଦୀରେ କିଏ ପାର କରିବ ସାରେ?
ହଉ, ଆମେ ଏମିତି ଏକ ଗାଁ ଆସିଛୁ, ସ୍ୱର୍ଗକୁ ରାସ୍ତା ଥିବା ଗାଁ, ଯେଉଁ ଗାଁରେ କି ସ୍ୱର୍ଗକୁ ଯାଉଛନ୍ତି। ଶାନ୍ତି ସରଳ ଗାଁଟି, ସ୍ୱର୍ଗକୁ ରାସ୍ତା ଅଛି, ସେ ଲୋକ ସ୍ୱର୍ଗକୁ ହିଁ ପଳାଉଛନ୍ତି। ଏଇଟା ତାଙ୍କର ରାସ୍ତା, ସ୍ୱର୍ଗକୁ ରାସ୍ତା। ଏପରି ଏକ ଗାଁରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା, ଗାଁର ଚିତ୍ର ଦେଖିବା, କିପରି ରହୁଛନ୍ତି, କେମିତି କ'ଣ ଜାଣିବା। ସ୍ୱର୍ଗରେ ଖସିଲା ଭଳି ଆମକୁ ଲାଗୁଛି, ସ୍ୱର୍ଗରୁ ଆମେ ଖସୁଛୁ ସେମିତି ଲାଗୁଛି। ଖସାଣି ରାସ୍ତା। ବହୁତ ତଳକୁ ଖସୁଛୁ, ଗଲାବେଳକୁ ଆମେ ପଳଉଛୁ। ଏତେ ଖସାଣି, ସ୍ୱର୍ଗରୁ ଖସିଲା ଭଳିଆ ଲାଗୁଛି। ଦେଖନ୍ତୁ, ଆମେ ସ୍ୱର୍ଗ ଚଢ଼ିନୁ, ଆମେ ଖସୁଛୁ। ଆଉ ଆମ ବ୍ଲଗ୍ ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।